Welcome to AK ପାଠଶାଳା। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନ ଯେଉଁ ବହିଟି ରହିଛି, ତା'ର ରାଜନୀତି ବିଜ୍ଞାନ ବିଭାଗର ଜାତୀୟ ସଂହତି ଯେଉଁ ବିଷୟଟି ରହିଛି, ନବମ ଶ୍ରେଣୀର ରାଜନୀତି ବିଜ୍ଞାନର ଜାତୀୟ ସଂହତି ଯେଉଁ ବିଷୟଟି ରହିଛି ବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ତ ତା'ର ଆମେ ପ୍ରଶ୍ନ ଉତ୍ତର, ଜାତୀୟ ସଂହତିର ଯାହା ବି ସବୁ ପ୍ରଶ୍ନ ସବୁ ଦେଇଛି, ଅଭ୍ୟାସ ପ୍ରଶ୍ନ, ତ ଏହାର ପ୍ରଶ୍ନ ଉତ୍ତର ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ତୁମର କେବଳ ଇତିହାସ ରାଜନୀତି ବିଜ୍ଞାନ ନୁହଁ, ସଂସ୍କୃତ, ଇଂରାଜୀ, ସାହିତ୍ୟ ଆଉ ସବୁ ବିଭିନ୍ନ ବିଷୟର ତୁମର ଯାହା ସବୁ ବିଷୟ ରହିଛି, ତା'ର ମଧ୍ୟ ପ୍ରଶ୍ନୋତ୍ତର ଭିଡ଼ିଓ ସବୁ ଅପଲୋଡ଼ ହେଇଛି ଆମର ଏଇ ଚ୍ୟାନେଲରେ। ତୁମେ ସେସବୁ ମଧ୍ୟ ଯାଇକି ପ୍ଲେ ଲିଷ୍ଟକୁ ଯାଅ, ସେଠି ଦେଖିବ ସବୁ ବିଷୟର ପ୍ରଶ୍ନୋତ୍ତର ହେଇଛି, ତୁମେ ଦେଖିପାରିବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବ। ତ ଚାଲ ଦେଖିବା କ'ଣ ସବୁ ଏହାର ପ୍ରଶ୍ନ ଅଛି। ତ ପିଲେ, ଇଏ ତୁମର ଆସିଗଲା ପ୍ରଶ୍ନାବଳୀ। ପ୍ରଶ୍ନାବଳୀର 1 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। କହିଛି ପ୍ରତ୍ୟେକ ପ୍ରଶ୍ନ ଉତ୍ତର 60 ଗୋଟି ଶବ୍ଦରେ ଲେଖ। 1 ନମ୍ବରରେ କ, ଖ ଦୁଇଟି ପ୍ରଶ୍ନ ଅଛି। ପ୍ରଥମେ ଆମେ ଏଇ 1 ନମ୍ବର ଆଲୋଚନା କରିବା, ତାପରେ ଆମେ 2 ନମ୍ବରକୁ ଯିବା। ତ ପିଲେ, ତୁମର ଯେଉଁ ପ୍ରଥମ ପ୍ରଶ୍ନ ଥିଲା 1 ନମ୍ବର କର ଯେ ଭାରତରେ ଜାତୀୟ ସଂହତି ଗଠନ ପଥରେ କି ପ୍ରତିବନ୍ଧକ ରହିଛି ତାହା ଆଲୋଚନା କର। ତ ତାର ଉତ୍ତର ତୁମେ ଲେଖିବ ଯେ ଭାରତୀୟ ସମ୍ବିଧାନରେ ଭାରତକୁ ଏକ ରାଷ୍ଟ୍ର ସଂଘର ମାନ୍ୟତା ପ୍ରଦାନ କରାଯାଇଛି। ବହୁ ଜାତି, ଧର୍ମ, ଭାଷାର ଲୋକ ଏହି ଭୂଖଣ୍ଡରେ ବାସ କରୁଛନ୍ତି। ସମସ୍ତେ ଗୋଟିଏ ମାତୃଭୂମିର ସନ୍ତାନ ରୂପେ ନିଜକୁ ନିଜ ଦେଶର ନାଗରିକ ରୂପେ ପରିଚିତ କରନ୍ତି। ବିଭିନ୍ନ ଧର୍ମ ଓ ଜାତିର ପରମ୍ପରା ମଧ୍ୟରେ ଭେଦଭାବ, ଆଞ୍ଚଳିକ ବୈଷମ୍ୟ ଆମ ଦେଶର ଜାତୀୟ ସଂହତି ପ୍ରତି କୁଠାରାଘାତ କରୁଛି। ଭାରତର ଜାତୀୟ ସଂହତି ଗଠନରେ ନିମ୍ନ ପ୍ରତିବନ୍ଧକ ଗୁଡ଼ିକ ରହିଛି। ତ ପ୍ରତିବନ୍ଧକ ଗୁଡ଼ିକ କ'ଣ ନା, ପ୍ରଥମତଃ ବହିଶତ୍ରୁ ଆକ୍ରମଣ ବା ଆକ୍ରମଣର ଆଶଙ୍କା। ଭାରତର କେତୋଟି ପଡ଼ୋଶୀ ରାଷ୍ଟ୍ରର ଭାରତ ସହିତ ତିକ୍ତ ସମ୍ପର୍କ ରହିଛି। ଫଳରେ ଭାରତର ନିରାପତ୍ତା ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବା ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବ ହେଉନାହିଁ। ସୀମାରେଖା ନିର୍ଦ୍ଧାରଣ କାରଣରୁ ଭାରତ ସହିତ ଚୀନ ଓ ପାକିସ୍ତାନର ସମ୍ପର୍କରେ ତିକ୍ତତା ରହିଛି। ତାପରେ କ'ଣ ଲେଖିବ ନା ଯେ ଆନ୍ତର୍ଜାତିକ ସନ୍ତ୍ରାସବାଦ। ଭାରତରେ ଆନ୍ତର୍ଜାତିକ ସନ୍ତ୍ରାସବାଦର ଭୟଙ୍କରତା ଦେଶର ନିରାପତ୍ତା ଓ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରୁଛି। ଆତଙ୍କବାଦୀଙ୍କର ସୀମାପାର ଅନୁପ୍ରବେଶ ଫଳରେ ଭାରତର ଆଭ୍ୟନ୍ତରୀଣ ନିରାପତ୍ତା ବିପଦ ସଂକୁଳ ହୋଇପଡ଼ୁଛି। ତାପରେ ଆଉ କ'ଣ ଲେଖିବ ନା ପିଲାମାନେ, ତାପରେ ଲେଖିବ ସାମ୍ପ୍ରଦାୟିକତା। ତ ସାମ୍ପ୍ରଦାୟିକତା ଭାରତର ଜାତୀୟ ସଂହତି ପ୍ରତି ଏକ ଆଭ୍ୟନ୍ତରୀଣ ବିପଦ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏହାର ସାମୟିକ ସାମ୍ପ୍ରଦାୟିକ ବିଦ୍ୱେଷରୁ ମୁକ୍ତ ନୁହେଁ। ଧର୍ମର ଦ୍ୱାହି ଦେଇ ଗୋଟିଏ ସମ୍ପ୍ରଦାୟ ଅନ୍ୟ ଏକ ସମ୍ପ୍ରଦାୟର ବିରୋଧରେ ଉଦ୍ଦେଶ୍ୟମୂଳକ ତଥା ଅନ୍ୟାୟ ଭାବରେ ବ୍ୟବହାର କରାଯାଏ ବା ରାଷ୍ଟ୍ରର ବିରୋଧରେ ବିନିଯୋଗ କରାଯାଏ, ତାହାକୁ ସାମ୍ପ୍ରଦାୟିକତା କୁହାଯାଏ। ଏହା ଜାତୀୟ ସଂହତି ଓ ଜାତୀୟ ଏକତାକୁ କ୍ଷୁଣ୍ଣ କରେ। ଆଉ କ'ଣ ଲେଖିବ ଯେ ଆଞ୍ଚଳିକ ବୈଷମ୍ୟ। ଆଞ୍ଚଳିକ ସ୍ୱାର୍ଥ ପ୍ରତି ଅଧିକ ପ୍ରାଧାନ୍ୟ ପ୍ରଦାନ ଓ ଆଞ୍ଚଳିକ ବୈଷମ୍ୟ ଜନସାଧାରଣଙ୍କର ମନକୁ ଅଶାନ୍ତ କରି ଆଞ୍ଚଳିକତାବାଦକୁ ପ୍ରଶ୍ରୟ ଦିଏ, ଯାହାଫଳରେ ବିଚ୍ଛିନ୍ନତାବାଦ ଜନ୍ମ ନିଏ ଏବଂ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରେ। ଜାତିଗତ ଭେଦଭାବ। ତାପରେ ଲେଖିବ ଯେ ଜାତିଗତ ଉଚ୍ଚ ନୀଚ ଭେଦଭାବ ଆମ ଦେଶର ସାମାଜିକ ଅବସ୍ଥା ପ୍ରତି ବିପଦ ସୃଷ୍ଟି କରୁଛି। ଫଳରେ ସମାଜର ଅସ୍ଥିରତା ବୃଦ୍ଧି ପାଇବା ସହିତ ଜାତୀୟ ସଂହତି ବାଧାପ୍ରାପ୍ତ ହେଉଛି। ଏତିକି ଲେଖିବ 1 ନମ୍ବର କ ପ୍ରଶ୍ନର ଉତ୍ତର। ତାପରେ ଖ ପ୍ରଶ୍ନ ତୁମର କ'ଣ ଦେଲେ ପିଲେ ଦେଖିବା ଆମେ। ତୁମର ଖ ପ୍ରଶ୍ନ ଦେଲା ଯେ ଖ ପ୍ରଶ୍ନ ଆସିଗଲା, ଭାରତରେ ଜାତୀୟ ସଂହତିର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ସଂକ୍ଷେପରେ ଲେଖ। ଉତ୍ତର ଲେଖିବ, ସ୍ଥିର, ସ୍ୱଚ୍ଛ, ସୁଦୃଢ଼ ଶାସନ ବ୍ୟବସ୍ଥା ରହିଲେ ଦେଶର ଏକତା ସୁଦୃଢ଼ ହୋଇଥାଏ। ସ୍ଥିର ସରକାର ହିଁ ପ୍ରଗତି ସୂଚକ ସଂସ୍କାରମୂଳକ ପଦକ୍ଷେପ ନେଇଥାଏ। ଲୋକମାନଙ୍କର ଅସୁବିଧା ପ୍ରତି ଧ୍ୟାନ ଦେଇ ସରକାର ନୀତି ନିର୍ଦ୍ଧାରଣ କରନ୍ତି। ଏକ ଦୃଢ଼ ମନୋବଳ ଓ ରାଜନୈତିକ ଇଚ୍ଛାଶକ୍ତି ଥିବା ସୁଦୃଢ଼ ଓ ସ୍ଥିର ସରକାର ବାହ୍ୟ ଶତ୍ରୁ ଆକ୍ରମଣ ଓ ଆଭ୍ୟନ୍ତରୀଣ ବିଶୃଙ୍ଖଳାକୁ ଉପଯୁକ୍ତ ମୁକାବିଲା ବା ପ୍ରତିରୋଧ କରିଥାନ୍ତି। ଆର୍ଥିକ ସ୍ୱଚ୍ଛତା ଓ ସୁସ୍ଥତା ଏବଂ ଅର୍ଥନୈତିକ ବିକାଶ ଦେଶକୁ ଅଧିକ ସବଳ, ଉନ୍ନତ ଓ ବିକଶିତ କରି ଦାରିଦ୍ର୍ୟ ଲୋପ କରାଏ ଓ ଜାତୀୟ ସଂହତିକୁ ସୁରକ୍ଷିତ ରଖେ। ସାମ୍ପ୍ରଦାୟିକମାନଙ୍କ ମଧ୍ୟରେ ସହଯୋଗ, ସହନଶୀଳତା ମନୋଭାବ ବୃଦ୍ଧି ପାଇଲେ ଧର୍ମଗତ ସଂକୀର୍ଣ୍ଣତା ଓ ଦ୍ୱେଷ ଦୂର ହୋଇପାରିବ, ଯାହାଫଳରେ ଜାତିଗତ ଭେଦଭାବର ବିଲୋପ ହୋଇ ଜାତୀୟ ସଂହତି ସୁଦୃଢ଼ ହୋଇପାରିବ। ଗଣତାନ୍ତ୍ରିକ ମୂଲ୍ୟବୋଧ ଦ୍ୱାରା ସମାନତା, ସାମାଜିକ ନ୍ୟାୟ ଓ ସ୍ୱାଧୀନ ମନୋଭାବର ପ୍ରସାର ଘଟି ଜାତୀୟ ଐକ୍ୟ ବା ସଂହତି ଅଧିକ ବିକଶିତ ହେବ। ତାପରେ ଲେଖିବ, ତାପରେ କ'ଣ ଲେଖିବ ନା ପିଲେ, ତାପରେ ଲେଖିବ ବୋଲେ ଯେ ଉନ୍ନତ ଶିକ୍ଷା ବ୍ୟବସ୍ଥାରେ ପ୍ରୟୋଗାତ୍ମକ ଜ୍ଞାନର ବିକାଶ, ନୈତିକ କର୍ତ୍ତବ୍ୟବୋଧ ସୃଷ୍ଟି, ଦେଶାତ୍ମବୋଧ ଜାଗ୍ରତକାରୀ ପାଠ୍ୟକ୍ରମର ପ୍ରଚଳନ ଓ ବୃତ୍ତିଭିତ୍ତିକ ଶିକ୍ଷାଦାନ ଦ୍ୱାରା ଦେଶର ପ୍ରଗତି ସଂହତିର ବିକାଶ ହେବ। ବିଭିନ୍ନ ପ୍ରକାର ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଗଲେ ସଂସ୍କୃତିଗତ ଭେଦଭାବ ଲୋପ ହେବ ଏବଂ ଜାତୀୟ ସଂହତି ଅଧିକ ଦୃଢ଼ ହେବ। ନିର୍ବାଚନ ବ୍ୟବସ୍ଥା ଅବାଧ, ମୁକ୍ତ, ନିରପେକ୍ଷ ହେଲେ ଜାତୀୟ ସଂହତି ଉନ୍ନତି ହେବ। ଦେଶରେ ସୁସ୍ଥ ରାଜନୈତିକ ପରମ୍ପରା ଅନୁସୃତ ହେଲେ ସରକାରରେ ସ୍ଥିରତା ଆସେ ଓ ସୁଦୃଢ଼ ଜନମତ ସୃଷ୍ଟି ହୋଇ ଜାତୀୟ ସଂହତିର ବିକାଶ ଘଟେ। ଆଉ କ'ଣ ଲେଖିବ ନା ଦେଶପ୍ରେମରେ ଅନୁପ୍ରାଣିତ ବ୍ୟକ୍ତି ଦେଶର ଏକତା ଓ ଅଖଣ୍ଡତା ରକ୍ଷା କରିବାକୁ ସମର୍ଥ ହୁଏ। ଉନ୍ନତମାନର ଶିକ୍ଷା ଓ ଆଧ୍ୟାତ୍ମିକ ଚିନ୍ତାଧାରା ମାଧ୍ୟମରେ ଦେଶ ପ୍ରେମ ଭାବ ଜାଗୃତ କରାଯିବା ଆବଶ୍ୟକ। ତ ପିଲେ, ଆମେ ତୁମର 1 ନମ୍ବର ପ୍ରଶ୍ନର କ, ଖ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ତ 2 ନମ୍ବର କହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। କ, ଖ, ଗ, ଘ 4ଟି ପ୍ରଶ୍ନ ଦେଇଛି 2 ନମ୍ବରରେ। ଏ 4ଟି ପ୍ରଶ୍ନ ଆଲୋଚନା କରିବା, ତାପରେ ଆମେ 3 ନମ୍ବରକୁ ଯିବା। ତ ପିଲେ, 2 ନମ୍ବର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସେୟାର କର। ତ ପିଲେ, ତ 2 ନମ୍ବର କ ପ୍ରଶ୍ନ ଅଛି, ଆଞ୍ଚଳିକତା କାହିଁକି ଜାତୀୟ ସଂହତିର ଏକ ପ୍ରତିବନ୍ଧକ, ତା ବୁଝାଇ ଲେଖ। ଉତ୍ତର ଲେଖିବ, ଆଞ୍ଚଳିକ ସ୍ୱାର୍ଥ ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କଲେ ତାହା ଜନସାଧାରଣଙ୍କ ମନକୁ ଅଶାନ୍ତ କରିବା ସହିତ ଆଞ୍ଚଳିକବାଦକୁ ପ୍ରଶ୍ରୟ ଦେଇଥାଏ ଓ ବିଚ୍ଛିନ୍ନତାବାଦକୁ ଜନ୍ମ ଦିଏ। ସମୟ ସମୟ କେତେକ ରାଜ୍ୟର ଲୋକମାନେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି ଓ ଆନ୍ଦୋଳନ ଆରମ୍ଭ କରନ୍ତି, ଯାହାକି ଜାତୀୟ ସଂହତିର ବିରୋଧୀ ଅଟେ। 2 ନମ୍ବର ଖ ପ୍ରଶ୍ନ ପିଲେ ତୁମର ରହିଛି, ସାଂସ୍କୃତିକ ସଂହତିର କିପରି ବିକାଶ ହୋଇପାରିବ? ଉତ୍ତର ଲେଖିବ, ବିଭିନ୍ନ ପ୍ରକାର ଜାତୀୟ ତଥା ଆନ୍ତଃରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଜାତୀୟ ସ୍ତରରେ ଆଞ୍ଚଳିକ ସଂସ୍କୃତିକୁ ଉପଯୁକ୍ତ ପରିଚୟ ମିଳିଲେ ସଂସ୍କୃତିଗତ ବିଭେଦ ଲୋପ ପାଇବ। ଏହାଦ୍ୱାରା ସାଂସ୍କୃତିକ ସଂହତିର ବିକାଶ ହୋଇପାରିବ। ଗ ପ୍ରଶ୍ନ ରହିଛି, ଜାତୀୟ ସଂହତି ପରିଷଦ ଦ୍ୱାରା ନିର୍ଦ୍ଧାରିତ ଜାତୀୟ ସଂହତିର ଉପାଦାନ ଗୁଡ଼ିକ ସଂକ୍ଷେପରେ ଉଲ୍ଲେଖ କର। ଉତ୍ତର ଲେଖିବ ଯେ କ'ଣ ଉତ୍ତର ଲେଖିବ ପିଲେ ନା, ଜାତୀୟ ସଂହତି ପରିଷଦ ଦ୍ୱାରା ନିର୍ଦ୍ଧାରିତ ଜାତୀୟ ସଂହତିର ଉପାଦାନ ଗୁଡ଼ିକ ହେଉଛି 1 ନାଗରିକତା, ବିଭିନ୍ନତା ମଧ୍ୟରେ ଏକତା, ଦେଶାତ୍ମବୋଧ ଭାବ ବା ଦେଶ ପ୍ରତି ଆନୁଗତ୍ୟ ଓ ଜାତୀୟ ପ୍ରତୀକ ପ୍ରତି ପ୍ରଗାଢ଼ ଅନୁରକ୍ତି, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭ୍ରାତୃତ୍ୱ ଭାବ ବା ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ଧର୍ମ ନିରପେକ୍ଷତା ଓ ଧର୍ମଗତ ସ୍ୱାଧୀନତା ଅଧିକାର, ସମାନତା, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ, ଭୌଗୋଳିକ ଅଖଣ୍ଡତା, ଜାତୀୟ ସଂହତିର ସୃଷ୍ଟି ତଥା ଭାବଗତ ସଂହତି ଏବଂ ଭାଷା ପରମ୍ପରା ସ୍ୱତନ୍ତ୍ର ପରିଚୟ, ନୈତିକ ସଂହତି। ଏଗୁଡ଼ା ସବୁ କ'ଣ ନା ଜାତୀୟ ସଂହତି ପରିଷଦ ଦ୍ୱାରା ନିର୍ଦ୍ଧାରିତ ଜାତୀୟ ସଂହତିର ଉପାଦାନ ଏଇଗୁଡ଼ା ସବୁ। ତ ତୁମେ ଗ ପ୍ରଶ୍ନର ଉତ୍ତର ଏତିକି ଲେଖିବ। ତାପରେ ଘ ପ୍ରଶ୍ନ ଦେଖିବା ଆମେ। ଘ ପ୍ରଶ୍ନ କ'ଣ ଅଛି? ଘ ପ୍ରଶ୍ନ ଅଛି, ଜାତୀୟ ସଂହତି ପରିଷଦର ଗଠନ ଓ ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା କର। ଉତ୍ତର ଲେଖିବ ଯେ ଭାରତରେ 1961 ମସିହାରେ ଜାତୀୟ ସଂହତି ପରିଷଦ ଗଠନ କରାଗଲା। ଏହି ପରିଷଦ ଭାରତର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର 7 ଜଣ ସଭ୍ୟ ଓ ବିଶିଷ୍ଟ ଶିକ୍ଷାବିତମାନଙ୍କୁ ନେଇ ଗଠିତ ହୋଇଛି। ଅର୍ଥନୈତିକ ଓ ଆଞ୍ଚଳିକ ବୈଷମ୍ୟ ଦୂର କରିବା ଓ ଦେଶରେ ସଦ୍ଭାବ ପ୍ରତିଷ୍ଠା କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏତିକି ଲେଖିବ ପିଲେ, ଏତିକି ଘ ପ୍ରଶ୍ନର ଉତ୍ତର ଲେଖିବ। ତ ପିଲା, ଆମେ 1 ନମ୍ବର ଏବଂ 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। 3 ନମ୍ବର ତୁମର ରହିଛି ଶେଷ ପ୍ରଶ୍ନ। 3 ନମ୍ବରରେ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ଖ, ଗ, ଘ, ମ, ଚ, 6ଟି ପ୍ରଶ୍ନ ଦେଇଛି। 3 ନମ୍ବର ଆମେ ଗୋଟିଏ ବାକ୍ୟରେ ଏହାର ସବୁ ଉତ୍ତର ଦେବା। ତ ପ୍ରଥମ ପ୍ରଶ୍ନ ପିଲେ 3 ନମ୍ବର କ ଥିଲା ଯେ କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ଉତ୍ତର ଲେଖିବ, ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ। ଖ, ଜାତୀୟ ସଂହତିର ମୁଖ୍ୟତଃ କେତେ ପ୍ରକାରର? ଉତ୍ତର ଲେଖିବ, ଜାତୀୟ ସଂହତି ମୁଖ୍ୟତଃ 6 ପ୍ରକାରର। ତାପରେ ଗ ପ୍ରଶ୍ନ, କେଉଁ ବର୍ଷ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? ଉତ୍ତର ଲେଖିବ, 1961 ମସିହାରେ ଜାତୀୟ ସଂହତି ପରିଷଦ ଗଠନ ହୋଇଥିଲା। ତାପରେ ଗ ପ୍ରଶ୍ନ, କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି? ଉତ୍ତର ଲେଖିବ, ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି। ତାପରେ ଜାତୀୟ ସଂହତିର ମୂଳ ମନ୍ତ୍ର କ'ଣ? ଉତ୍ତର ଲେଖିବ, ଜାତୀୟ ସଂହତିର ମୂଳ ମନ୍ତ୍ର ହେଉଛି ଦେଶାତ୍ମବୋଧର ପ୍ରେରଣା, ମାତୃଭୂମି ପ୍ରତି ଏକାନ୍ତ ସ୍ନେହ ପ୍ରେମ ଓ ମାତୃଭୂମିର ନିରାପତ୍ତା ପାଇଁ ପ୍ରତିବଦ୍ଧତା ଏବଂ ଦେଶ ମାତୃକାର ସେବା ଓ ସଂକଳ୍ପର ପରାକାଷ୍ଠା। ତାପରେ ତୁମର ପରେ ଚ ପ୍ରଶ୍ନ କ'ଣ ଅଛି ଦେଖିବା। ଚ ପ୍ରଶ୍ନ ତୁମର ଅଛି ଯେ, ଚ ପ୍ରଶ୍ନ ଅଛି କ'ଣ? ଚ ପ୍ରଶ୍ନ ଅଛି, ଆମ ଦେଶର ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝାଏ? ଉତ୍ତର ଲେଖିବ ଯେ କ'ଣ? ଉତ୍ତର ଲେଖିବ ପିଲେ, ଉତ୍ତର ଲେଖିବ, ଚ ପ୍ରଶ୍ନର ଉତ୍ତର ଲେଖିବ ଏମିତି ଯେ ଆମ ଦେଶ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଉପରେ ପ୍ରତିଷ୍ଠିତ ନୁହେଁ ଓ ଦେଶର କୌଣସି ରାଷ୍ଟ୍ର ଧର୍ମ ନାହିଁ। ଧର୍ମ ନିରପେକ୍ଷତା ଓ ସର୍ବଧର୍ମ ସମଭାବ ନୀତିକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସମ୍ବିଧାନର ପ୍ରାକ୍ କଥନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ସୂଚିତ କରାଯାଇଛି। ଏତିକି ଲେଖିବ ଉତ୍ତର। ତ ପିଲେ, ତୁମର ବହିରେ ସବୁ ଯାହା ପ୍ରଶ୍ନ ଥିଲା ସମସ୍ତ ପ୍ରଶ୍ନର ଆମେ ଉତ୍ତର ଆଲୋଚନା କଲେ। ତୁମର କ'ଣ ନା ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ଯେଉଁ ଜାତୀୟ ସଂହତି ଯେଉଁ ବିଷୟଟି ରହିଛି ତାର ସବୁ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, ତୁମ ସାଙ୍ଗସାଥି ମଧ୍ୟ ଅଧିକରୁ ଅଧିକ ସେୟାର କର। ଆଉ ସବୁ ଭିଡ଼ିଓ ମଧ୍ୟ ରହିଛି ସବୁ ବିଷୟରେ, ତାକୁ ମଧ୍ୟ ଯାଇ ଦେଖ।